ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ପୁରୀରେ ଖୋଲତାଡ଼। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରୁଛି ଗୁଇନ୍ଦା ବିଭାଗ। ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଉଛି। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି। ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲେ। ଏପରିକି ପାକିସ୍ତାନ ମଧ୍ୟ ଯାଇଛନ୍ତି ପ୍ରିୟଙ୍କା। କର୍ତ୍ତାରପୁର ଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରିୟଙ୍କାଙ୍କ ବାପା। ଖାଲି ଏତିକି ନୁହେଁ, 4 ମାସ ତଳେ ପହଲଗାମ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ଜ୍ୟୋତି ଗିରଫ ହେବା ପରେ ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି। ଆକ୍ରମଣ ପୂର୍ବରୁ ପେହେଲଗାମ ଯାଇଥିବା ପ୍ରିୟଙ୍କା ଜଣାପଡ଼ିବା ପରେ ସେ ଜ୍ୟୋତିଙ୍କୁ କିଛି ତଥ୍ୟ ଦେଇଥିଲେ କି ନାହିଁ, ସେଥିପାଇଁ ଗୁଇନ୍ଦାର ସନ୍ଦେହ ବଢ଼ିଛି। ଆଉ ସେ ପାକିସ୍ତାନ ଯିବା ପଛର କାରଣ ବି ଖୋଜା ହେଉଛି। କିପରି ପାକିସ୍ତାନ ଗଲେ ଓ କିଏ ସାହାଯ୍ୟ କରିଥିଲେ ଓ କାହା ସହ ସେଠାରେ ମିଶିଥିଲେ, ଏସବୁର ଏବେ ଖୋଲତାଡ଼ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା, ପ୍ରିୟଙ୍କା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସି କିଛି ବି ସ୍ପଷ୍ଟ କରିନାହାନ୍ତି। ଗଣମାଧ୍ୟମ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ୟୁଟ୍ୟୁବର ହୋଇ ବି ନିଜର କଥା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ହୁଏତ ସେ ଏବେ ମାନସିକ ଚାପରେ ଥିବେ କି ପୋଲିସ ତାଙ୍କୁ ଏବେ କିଛି ନ କହିବାକୁ ପରାମର୍ଶ ଦେଇଥିବେ। ସେ ମୁହଁ ଖୋଲିଲେ ଯାଇ ସବୁ କଥା ସ୍ପଷ୍ଟ ହେବ। ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତି। ସିଂହଦ୍ୱାରରେ ଫଟୋ ଓ ଭିଡ଼ିଓ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡ଼ିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡ଼ିଓ ଓ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ତେବେ ୟୁଟ୍ୟୁବର ଜ୍ୟୋତି ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କୁ ମଧ୍ୟ ଭେଟିଛନ୍ତି। ସେନା କର୍ମଚାରୀଙ୍କ ସହ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ତଦନ୍ତ କରୁଛି ଗୁଇନ୍ଦା ବିଭାଗ। ସୂଚନାଯୋଗ୍ୟ, 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମାଲହୋତ୍ରା। ଶ୍ରୀମନ୍ଦିର ଓ ଆଖପାଖରେ ସେ ଫଟୋ ଉଠାଇଥିଲେ। ତେଣୁ ଓଡ଼ିଶାର କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଲିଙ୍କ ହୋଇଛି କି ନାହିଁ, ତାକୁ ନେଇ ସନ୍ଦେହ ବଢ଼ୁଛି। ବର୍ଷ ବର୍ଷ ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଜ୍ୟୋତି ଗିରଫ ହୋଇଥିବା ବେଳେ କେଉଁ ତଥ୍ୟ ପାକିସ୍ତାନକୁ ଲିକ୍ ହୋଇଛି, ତାହାକୁ ନେଇ ଚାଲିଛି ଖୋଲତାଡ଼। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।